ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। 5 ବର୍ଷ ତଳର ପୁରୁଣା ରାଗ ସୁଝାଇବାକୁ ସାଜେଇଥିଲା ବ୍ଲୁ ପ୍ରିଣ୍ଟ। ପ୍ରଥମେ ମାଆକୁ ହାଣିଲା ଏବଂ ପରେ ପୁଅକୁ ହାଣିବାକୁ ଯୋଜନା କରୁଥିଲା। ପୁରା ଚିତ୍ର ଦେଖେଇବି। ଇଏ ହେଉଛି ସେହି ମହିଳାଙ୍କ ଘରର ଦୃଶ୍ୟ ଦେଖେଇବି। ଏବଂ ଏଇ ମହିଳାଙ୍କ ଘରେ ଯେତେବେଳେ ମା ପୁଅ ସାଙ୍ଗ ହୋଇ ରହୁଥିଲେ, 5 ବର୍ଷ ତଳରେ କେତେବେଳେ ମା ସହିତ ବା ମହିଳାଙ୍କ ସହିତ ଯୁବକଙ୍କର ପାଟିତୁଣ୍ଡ ହୋଇଥିଲା, ବଚସା ହେଇଥିଲା। କିନ୍ତୁ ସେହି ବଚସା କାରଣରୁ ଆଜି ଯେତେବେଳେ ନିଶାସକ୍ତ ଅବସ୍ଥାରେ ଯୁବକ ସିଧାସଳଖ ଭାବେ ପ୍ରଥମେ ମାଆକୁ ଚୋଟ ପରେ ଚୋଟ ବା ମହିଳାଙ୍କୁ ଚୋଟ ପରେ ଚୋଟ, ପାଖାପାଖି 3ରୁ ଅଧିକ ଚୋଟ ମାରି ବର୍ତ୍ତମାନ ଫେରାର ହୋଇଯାଉଥିବା ସମୟରେ ପୋଲିସ ପ୍ରଥମେ ବାନ୍ଧିଥିଲା ଯୁବକଙ୍କୁ। ଏବଂ ପୁରା ସୂଚନା ଦେଖେଇବି, ଇଏ ହେଉଛି ସେହି ଜାଗା ସମ୍ମୁଖର ଦୃଶ୍ୟ, ଯେତେବେଳେ ମହିଳାଙ୍କ ସହିତ ଧସ୍ତାଧସ୍ତି ହେଇଛି, ହଣାକଟା ହେଇଛି ବା କଟୁରୀରେ ଚୋଟ ପରେ ଚୋଟ ମାରିଛି ଏବଂ ମହିଳାଙ୍କ ଚୁଡ଼ି ଭାଙ୍ଗି ଏଣେ ତେଣେ ପଡ଼ିଛି। ଯେତେବେଳେ ପ୍ରଥମ ଘଟଣା ଯେ 5 ବର୍ଷ ତଳୁ ମହିଳାଙ୍କ ସହିତ ଯୁବକଙ୍କ ବଚସା ହେଇଥିଲା ଏବଂ ସେହି ରାଗ ସୁଝେଇବାକୁ ଯାଇ ଆଜି ଏଭଳି କାଣ୍ଡ ଘଟାଇଥିବା ସୂଚନା ମିଳିଛି। ଯେତେବେଳେ ମା ପୁଅ ଏକାଠି ରହୁଥିଲେ ଏବଂ ମାକୁ ସବକ ଶିକ୍ଷା ପାଇଁ ବା ପରିବାରକୁ ପୁରା ମୂଳପୋଛ କରିବା ପାଇଁ ସଜାଇଥିଲା ଏଭଳି ମାଷ୍ଟର ପ୍ଲାନ୍। ଯେତେବେଳେ ସବୁଠାରୁ ଏଠି ବଡ଼ କଥା ଯେ ଯୁବକ ଯେତେବେଳେ ରାତି ହେଲେ ନିଶା ଖାଇଲେ ବଢ଼େ ତାଙ୍କର ଉନ୍ମତ୍ତ କାଣ୍ଡ ବା ବଢ଼େ ତାଙ୍କର ମୁଣ୍ଡରେ ପଶେ ଦୁର୍ବୁଦ୍ଧି। ସିଧାସଳଖ ଭାବେ କହିପାରିବା, ଅନେକ ଲୋକଙ୍କୁ ଏଭଳି ମାଡ଼ ମାରିଛନ୍ତି, ଅନେକ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଏବଂ ଅନେକ ଲୋକଙ୍କ ସହିତ ବଚସା ମଧ୍ୟ କରିଛନ୍ତି। କେତେବେଳେ କାହାକୁ ଆକ୍ରମଣ କରିଛନ୍ତି ତ କେତେବେଳେ କାହାର ଗାଡ଼ି ଭାଙ୍ଗିଛନ୍ତି। ଯେତେବେଳେ ନିଶା ପାଣି ପଡ଼େ, ଯେତେବେଳେ ରାତି ଅଧିକା ପଡ଼େ, ସେତେବେଳେ ପାଟିରେ ନିଶା ପଡ଼ିସାରେ, ସେତେବେଳେ ଯୁବକଙ୍କ ମୁଣ୍ଡ କାମ କରେନି ଏବଂ ଏଇଭଳି ଭାବେ କାଣ୍ଡ ଭିଆଇନ୍ତି। ଏବଂ ଏଥିପାଇଁ ଇଏ ଅଞ୍ଚଳବାସୀ ବା ଶ୍ୟାମପୁର ଅଞ୍ଚଳବାସୀ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଥିଲେ। କିନ୍ତୁ ପୂର୍ବରୁ ଏଭଳି 4ରୁ 5 ଥର ଅଭିଯୋଗ ଆସିଥିଲେ ସତ, କିନ୍ତୁ ସାନ ଭାଇ ଯାକ ଯାହା ଅଭିଯୋଗ ରହୁଛି ବା ଯାହା ସୂଚନା ରହୁଛି, ସାନ ଭାଇ ଆସି ସମାଧାନ କରନ୍ତି। କିନ୍ତୁ ବର୍ତ୍ତମାନ ଚିତ୍ର ବା ଆଜିର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଆଲୋଚନା କରିବା, କଥା ହେବା।
ଘଟଣା ହେଇଥିଲା କ'ଣ ମୁଁ କହୁଛି, ଟିକେ ଶୁଣ, ଏଇଟାକୁ ଦୂରେଇକି ରଖ। ସିଏ ଆମର ନାତୁଣୀର ଗୋଟେ ପ୍ରୋଜେକ୍ଟ ଥିଲା, 2ଟାରୁ 2:30 ସମୟ। ସେ ରୋଷେଇବାସ କଲୁ, ଖାଇଲୁ ପିଇଲୁ, ଆମେ ଗଲୁ ଶୋଇଲୁ। ଆମ ବୋହୂ କ'ଣ କରୁଥିଲା ନା, ସେ ନାତୁଣୀର ଗୋଟେ ଘଣ୍ଟା ତିଆରି କରୁଥିଲା। ତାର ସେ ଘଣ୍ଟା ତିଆରି କରୁଛି। ଯେତେବେଳେ ଘଣ୍ଟା ତିଆରି କରୁଛି, ସିଏ ଶୋଇନି। ତାଙ୍କ ଦୁଆର ମୁହଁକୁ ଆମ ଝରକାଟା ସମାନ ଅଛି। ଯଦି ଅଛି, ଇଏ ଯେଉଁ ଲୋକ ହାଣିଛି, ସିଏ ତା ପୁଅ ଦୁଇ ଜଣ ଯାକ ବାରି ଭିତରେ ଗଡ଼ିଆ ତଡ଼ିଆ ହେଇକିରି ପଡ଼ିଛନ୍ତି। ସାଉଣ୍ଡଟା ଶୁଭିଲା। ଆମ ବୋଉ କ'ଣ କଲା ନା, ବାହାରିକିରି ଆସିଲା। ଆସିକିରି ଦେଖିଲା ବେଳକୁ ସିଏ ସେଠି ଇଏ ହେଇଛି। ସେଠୁ ଦୌଡ଼ିକିରି ଯାଇକିରି ଧୀରୁକୁ ଡାକିଲା, ତା ପଛରେ ତା ସ୍ୱାମୀକି ଡାକିଲା। ସେଠୁ ସିଏ ଦୁଇ ଜଣ ଯାକ ଆସିଲେ। ଆସିକିରି ଏପଟରେ ଧୀରୁର ଆଉ ଆମ ବୋଉର ଦୌଡ଼ିକିରି ସେପଟରେ ଗଲାବେଳକୁ ଟିକି ପୁରା ରକ୍ତ ନଆଣି ହେଇକିରି ତଳେ ପଡ଼ିଛି। ଇଏ ପୁଅ ଆଉ ସେ ଯେଉଁ ହାଣିଥିଲା, ସିଏ ତାଙ୍କ ବାରି ଭିତରେ ଅଛି। ମୋ ବଡ଼ ପୁଅ ପାଚିରି ଡେଇଁକିରି ଯାଇକିରି ତାକୁ ଛଡ଼େଇଲା। କଟୁରୀଟା ତା ହାତରେ ଥିଲା, ତାକୁ ନେଇକିରି ଆମ ଏପଟକୁ ଫୋପାଡ଼ି ଦେଲା। ଉଠେଇକିରି ଯେମିତି ଛାଡ଼ିଲା ତାକୁ, ଆମ ପୁଅ ପଚାରିଲା, ଆରେ ପୁଅ, ନା କ'ଣ ପାଇଁ ଏମିତି ଇଏ କରୁଛୁ? ନା, ମୋତେ ସେ 5 ବର୍ଷ ତଳେ ଶୋଧିଥିଲା, ମୁଁ ସେଇଥିପାଇଁ ତାକୁ ହାଣିଲି। ଏହା କହିକି ଦୌଡ଼ିକିରି ସେ ତାର ପଳେଇଗଲା। ତାପରେ ସିଏ ତ ଯେଉଁ ପଡ଼ିଥିଲା, ତାକୁ ଆମେ ଗାମୁଛା ଫାମୁଛା ଲୁଗାପଟା ତୁଳା ତୁଳି ନେଇକିରି ତା ରକ୍ତଟାକୁ ବନ୍ଦ କଲୁ, ଚିପିକିରି ଧରିକିରି ମୁଣ୍ଡରେ ଗୋଟେ ଗାମୁଛା ଭିଡ଼ିଲୁ। ତାପରେ ଆମେ ଜାଣିଛୁ ଯେ 100 ନମ୍ବର ଥିଲା ପୋଲିସର, ଏବେ 112 ହେଇଯାଇଛି ବୋଲିକିରି ପୁଅ ଆମେ ଆଉ ଟୋଟାଲି ଜାଣିନୁ କିଛି। ତ ଆମର କାମ ନାହିଁ, ଆମେ କାହିଁ ଜାଣିବୁ ସେଗୁଡ଼ାକ ସବୁ। ଆମେ 100କୁ ଫୋନ୍ କରୁଛୁ, ଅଧଘଣ୍ଟା ବିତିଗଲା, କିନ୍ତୁ ପୀଡ଼ିତା ସେଠି ପଡ଼ିକି ରହିଲା। ତାପରେ ଆଉ ଜଣକୁ ଫୋନ୍ କଲୁ, ସେପଟରେ ଅଛି, ସିଏ କହିଲା 112। ସେଠୁ ଫୋନ୍ କଲା ବେଳକୁ ଭ୍ୟାନ୍ ଆସିଲା। ଆସିକିରି ସିଏ ଆମକୁ ଯାଛାତା କରିକିରି ଗାଳି ଦେଲେ। କହିଲେ, ତୁମର ମାନବିକତା ନାହିଁ, କିଛି ନାହିଁ, ତୁମେ ତାକୁ ମେଡ଼ିକାଲ ନେଲ ନାହିଁ, କିଛି ନାହିଁ, ଆମକୁ ଜଗିଛ। ଗାଁ ଗହଳି ହେଇଥିଲେ 5 କିଲୋମିଟର କାନ୍ଧରେ ପକେଇକିରି ବୁହାଇକି ନେଇଯାଇ ପଳେଇଥାନ୍ତେ, ଏମିତି କହିଲେ। ତଥାପି ମୁଁ ଏ ପୁଅକୁ ଏ ଗାଡ଼ି ବାହାର କଲି। ମୁଁ କହିଲି, ତୁମେ ଆଗ ମେଡ଼ିକାଲ ନେଇଯା, ସେ ପୋଲିସ ପଛରେ ଆସୁ। ସେ କେହି ବାପା ଶୁଣିଲେନି। ଲାଷ୍ଟକୁ ପୋଲିସ ଆସିଲା, ଏଇ ଗାଡ଼ି ଗଲା, ତାକୁ ନେଇକିରି ସମରେ ଛାଡ଼ିଲା। ତାଙ୍କର ସ୍ୱାମୀ ଛାଡ଼ି ଦେଇଛନ୍ତି। ତାର ପୁଅଟି 18-19 ବର୍ଷ ଖଣ୍ଡ ହେବ। ପୁଅଟି କଲେଜରେ +2 ସାରିକିରି ଆଉ ଗୋଟେ କେଉଁଠି ପଢ଼ିବ ବୋଲିକିରି ଆଡ଼ମିସନ୍ କରିଛି। ତାପରେ ସେ ପୁଅଟି ଥିଲା, ସେ ପୁଅଟିକୁ ବି ସେ ମଧ୍ୟ ମାରିଦେଇଥାନ୍ତା। ସିଏ ଖାଲି ଗୋଟେ ପମ୍ପ ଦିଆ ହୁଏନି ଯେଉଁ ସାଇକେଲରେ, ସିଏ ଯେତେବେଳେ ତାକୁ ହାଣିବା ପାଇଁ ଘର ଭିତରକୁ ପଶେ, ଏପଟରେ ମାଆକୁ ହାଣିକି ପକେଇଛି, ସେପଟରେ ଯେତେବେଳେ ଘରକୁ ଯାଇଛି, ସେ ପୁଅ ତାକୁ ଯେତେବେଳେ ଦେଖିଦେଇଛି କଟୁରୀ ଧରିକି, ତାକୁ ସେ ଯେଉଁ ରଡ଼ ଦେହରେ ପେଲି ଦେଇଛି।
ସାଇକେଲ ପମ୍ପ ଦେହରେ ପେଲି ଦେଲା ପରେ ସିଏ ତଳେ ପଡ଼ିଯାଇଛି, ଇଏ ତାକୁ ମାଡ଼ି ବସିଛି। ମାଡ଼ି ବସିକି ଯେଉଁ ଗଁ ଗଁ ହେଉଥିଲା, ସେତିକି ବେଳେ ଆମେ ଯାଇକରି ତାଙ୍କୁ ଛଡ଼ାଛଡ଼ି କରିଛୁ। କଲା ପରେ ସିଏ ସେଠୁ ଦୌଡ଼ିକିରି ପଳେଇଲେ। ତାପରେ ପୋଲିସ ଆସିଲେ, ତାପରେ ତାଙ୍କୁ ନେଇକିରି ମେଡ଼ିକାଲ ଗଲୁ। ତାପରେ ଆଉ ଥରେ ପୋଲିସ ଆସିଲା, ଖଣ୍ଡା ତରୁଆରେ କ'ଣ ତାଙ୍କ ଘରୁ ବାହାରିଲା, ନେଇକିରି ଗଲେ। ଏଇ ଟାଇପ୍ର ସବୁ ହେଇଛି ଆଉ କ'ଣ।
ଆଗରୁ ମଦ ପିଆ ପିଇ କରିକି ଆଗରୁ ହଣାହଣି କରେ?
ନାଇଁ, ଆଗରୁ ହଣାହଣି କରନ୍ତିନି। ଦୌଡ଼ିକିରି ଆମେ ସବୁ ପଳେଇ ଯାଉ ଯେ ଯୁଆଡ଼େ ଧରିକିରି। ସିଏ ଯେଉଁ ପିଆ ପିଇ କରିକିରି ଯେଉଁ ଖଣ୍ଡା ଶାବଳ ତରୁଆର ଧରିକିରି ବୁଲେ, ଆମେ ସବୁ ଯେଝା ବାଟରେ ଯେଝା ରହିଗଲୁ। ଏଇ ଯେଉଁ 2ଟା ସମୟଟା, ସେଟା କେହି କୁଆଡ଼େ ନଥିଲେ, ସବୁ ଶୋଇଥିଲେ। ସିଏ ଡ୍ୟୁଟିରୁ ଫେରୁଥିଲେ, ତାଙ୍କ ଭିତରେ କ'ଣ ହେଲା ସେଇଟା ଆମେ କହିପାରିବୁନୁ, କିନ୍ତୁ ହଣା ମରା ରକ୍ତ ପଡ଼ିବାଟା ଏଇଟା ଆମେ ଦେଖିଛୁ। ହଁ, ସେଇଟା ମିଛ। କିନ୍ତୁ ଡେଲିଭରୀ ବୟ ନୁହନ୍ତୁ ସିଏ। କିନ୍ତୁ ଡ୍ୟୁଟି କେଉଁଠି, ଏଇ ଯେଉଁ ଆମର କି ମେଡ଼ିକାଲ ଗୋଟେ ଏଇଠି ଅଛି, ତା ନା କ'ଣ ସେଟା ମୋ ପାଟିରେ, ହାଇଟେକ୍ ନା ଆଇଜିକେସି, ଆଇଜିକେସିରେ ସିଏ ସେଠି ଡ୍ୟୁଟି କରୁଥିଲେ। ଡ୍ୟୁଟିରୁ ଫେରୁଥିଲେ ଘରକୁ।
ମୁଁ ଆଜ୍ଞା ଜାଣିନଥିଲି କିଛି। ମୁଁ ଯାଇଥିଲି ମୋ ଶ୍ୱଶୁର ଘରକୁ, ମୋ ଶଳାର ପୂଜା ଥିଲା। ମୋତେ ଫୋନ୍ ଗଲା, ମୁଁ ଖାଇ ବସିଛି, ମୋତେ ଫୋନ୍ ଗଲା ଯେ ଏଠି ଟିକିକି ମିଟୁ ହାଣି ଦେଇଛି। ଆରେ କାହିଁକି? ନା ଆମେ ଜାଣିନୁ, ଆଉ ତମେ ତୁରନ୍ତ ଆସ। ମୁଁ କହିଲି ଆରେ ମୁଁ ତ ଶ୍ୱଶୁର ଘରେ ଅଛି, ମୁଁ ଗଲାବେଳକୁ ଟିକେ ଡେରି ହେବ। ହଉ ଯାଉଛି। ଆଉ ମୁଁ ଏବେ ଆସିକି ଆସିଲା ବେଳକୁ ସିଏ ସବୁ ଗଲେଣି, ପୋଲିସ ତାକୁ ନେଇଗଲାଣି, ସିଏ ବି ମେଡ଼ିକାଲରେ ପହଞ୍ଚିଗଲାଣି। ଯାଇକି ଇନକ୍ୱାରି କଲୁ, ପୋଲିସ ସବୁ ଆସିଥିଲେ, କେଉଁଠି କ'ଣ ହେଇଛି, କାଚ ଫାଚ ପଡ଼ିଛି। ତାପରେ ବର୍ଷା ଟିକେ ହେଲା, ସେ ରକ୍ତ ଫକ୍ତ ସବୁ ହେଇଯାଇଛି। ତାପରେ ଆମେ କମିଟି ଡକେଇଲୁ, କ'ଣ କରିବା, ମାନେ ସେ ବାରମ୍ବାର ଏମିତି କରୁଛି। ମୁଁ କହିଲି ବାରମ୍ବାର କରିବା କମ୍ପ୍ଲେନ୍ ଆସିନି ଆଗରୁ, ଯେଉଁ ଦୁଇ ତିନିଟା କମ୍ପ୍ଲେନ୍ କରିଛି ସେ, ଧର କାହାର ଗୋଟେ ଗାଡ଼ି ଭାଙ୍ଗି ଦେଇଛି, ତା ସାନ ଭାଇ ଆସିକି ତାକୁ ସମାଧାନ କରିଦେଇଛି। ଆପଣଙ୍କ କାର ଭାଙ୍ଗିଦେଲା, 5000 ଖର୍ଚ୍ଚ, ସିଏ ତାକୁ ଦେଇକି ତାକୁ ମେକଅପ୍। ଆମ ଫଣ୍ଡକୁ ଆସିନି କଥାଟା। ଏଇ କଥାଟା ଆମ ଇଏକୁ ଆସିଲା। ଯଦି ଆସିଲା, ଆମେ ଗୋଟେ ପିଲା ନାଁରେ ଆମ କମିଟି କ'ଣ ଆମେ କରିପାରିବା କି? କାହିଁକିନା ସେ ତ ପ୍ରଶାସନ, ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ୱିଥ୍ ସାମ୍ବାଦିକ ଭାଇମାନେ ଏସବୁ ଯେଉଁ ଅଛନ୍ତି, ସିଏ ତ ତାଙ୍କର ନେଲେ, ତାଙ୍କ ଦାୟିତ୍ୱଟା ନେଇଗଲେ ନା। ତେଣୁ ମୁଁ କହିବା କଥା, ଆମେ ଆଗରେ ଚାଲନ୍ତୁ, ସେ ଯେଉଁ ଝିଅଟି ଆମର ଇଞ୍ଜୁର୍ଡ଼ ହେଇଛି ତାକୁ ଟିକେ ଭେଟ କରିବା, ତାର କ'ଣ ବ୍ଲଡ଼ ଦରକାର ତାକୁ ଦେବା, ତାର କ'ଣ ପଇସା ପତ୍ର ଅଛି ନ ଦେବା, ସେ ମରିବ କି ବଞ୍ଚିବ ସେ କଥା ଟିକେ ବୁଝିବା, ତାପରେ ଆମେ ଆଗକୁ ଆଗେଇବା। ସିଏ ରହୁଛନ୍ତି ତା ସ୍ତ୍ରୀ, ତା ବାପା, ବୋଉ ଆଉ ସିଏ, ଆଉ ଗୋଟେ ସାନ ଭାଇ, ସିଏ ଘରେ ରହୁନି। ତାକୁ ଏଇ ସବୁ କାରନାମା ଦେଖିକି ସେ ଛାଡ଼ିକି ଆଜ୍ଞା ଅନ୍ୟତ୍ର ରହୁଛି। ପ୍ରଫେସନାଲ ହେଉଛି ତାର ଡ୍ରାଇଭିଂ, ଆପଣଙ୍କ ଗାଡ଼ି, ବାବୁମାନଙ୍କର ଗାଡ଼ି ଚଲାଏ, ରାତିରେ ହାୱା ବାଲି।
କାହିଁକି ଏମିତି ସେ କାହିଁକି କରୁଛି, କାହିଁକି?
ନିଶା ଖାଇକି ଆଉ। କିନ୍ତୁ ଭଲ ପିଲା, ଆପଣଙ୍କୁ ଦେଖିବ ଗୋଡ଼ ତଳେ ପଡ଼ିକି ମୁଣ୍ଡିଆ ମାରିବ, ପାଦ ଧୂଳି ନେବ। ତାର କ'ଣ, ମୁଁ ଏଇନା ବର୍ତ୍ତମାନ ଇନକ୍ୱାରିରେ ଯେହେତୁ ସଭାପତି ହେବା ହିସାବରେ ମୁଁ ଏଠି ବୁଝିଲି, ତାର କ'ଣ 2-3 ବର୍ଷ ତଳେ ଇଏ ତାକୁ କହିଥିଲା ମୁଁ ଦେଖିଦେବି, ସିଏ କହିଥିଲା ମୁଁ ତାକୁ ଦେଖିଦେବି, ଏମିତି ଦେଖା ହେଇଥିଲା। ସେ ଆଜି ନିଶା ଖାଇକି ଏଠି ବଇଛି, ସେ ଏପଟେ ତାର ସମରେ ଡ୍ୟୁଟି କରୁଛି, ସେ ଏପଟେ ଯାଉଥିଲା, ଦେଖିଦେଇଛି ଆଉ ଦେଖିଦେଇଛି ତାକୁ ଇଏ କରିଛି ଆଉ।
କ'ଣ ସେ ଯୁବକଙ୍କ ବିଷୟରେ କ'ଣ କହିବେ? ମଦ ପିଅନ୍ତି?
ହଁ।
ଯୋଉ ମଦ ପିଅନ୍ତି, ମଦ ପିଇବା ଭଳିଆ ଆଗରୁ ଅଭିଯୋଗ ଆସେ?
ହଁ।
କ'ଣ ଘଟଣା ଅଭିଯୋଗ ଆସେ ସବୁ?
ସିଏ ମଦ ଫଦ ପିଇକି ବୁଲାବୁଲି କରେ। ତାପରେ ଯିଏ ପଡ଼େ ସେ ତାକୁ ଆକ୍ରମଣ କରେ।
ପୂର୍ବ ଏଇଠି ତାଙ୍କ ଘର କେତେ ବାଟ?
ଏ ସାମ୍ନାରେ।
ଏଇ ସାମ୍ନାରେ ତାଙ୍କ ଘର।
ହଁ।
ତେଣୁ ବର୍ତ୍ତମାନ ସ୍ଥିତି କ'ଣ ଘଟଣା?
ବର୍ତ୍ତମାନ ସ୍ଥିତି, ସେ ସ୍ତ୍ରୀ ଲୋକ ତ କ'ଣ ଆଇସିୟୁ ଭିତରେ ପଶିଛି, ଆଉ ଏଇଆ ତ ଘଟଣା ଆଉ।
ଆପଣମାନେ ଜାଣୁଛନ୍ତି ଘଟଣା ଏଇଭଳିଆ ପାଖ ପଡ଼ୋଶୀ, କିନ୍ତୁ କ'ଣ କେମିତି ଆସିକି କାହିଁକି ଆକ୍ରମଣ କଲେ? କ'ଣ କିଛି ପୂର୍ବ ଶତ୍ରୁତା ଥିଲା ନା?
ଆକ୍ରମଣର କିଛି କାରଣ ନାହିଁ, ହଠାତ୍ ଆକ୍ରମଣ।
ହଠାତ୍ ଆକ୍ରମଣ କଲେ, ସିଧା ଆସିଲେ କ'ଣ ପାଇଁ?
କ'ଣ ପାଇଁ, ନିଶା ଅବସ୍ଥା।
ନିଶାସକ୍ତ ଅବସ୍ଥାରେ ଆସିଲେ, କଟୁର ଚୋଟ ପରେ ଚୋଟ ମାରିଲେ। ତାଙ୍କ ପରିବାର ଲୋକ ବର୍ତ୍ତମାନ କ'ଣ କହୁଛନ୍ତି?
ୟାଙ୍କର ତ ପରିବାର ସ୍ତ୍ରୀ ଲୋକର କେହି ନାହାନ୍ତି। ସିଏ ତା ପୁଅଟିଏ ସିଏ।
ତେଣୁ ଆପଣମାନଙ୍କ ପ୍ରତି ପୋଲିସ ଆସିଛି, ଯୁବକକୁ ମଧ୍ୟ ଅଟକ ରଖିଛି, କ'ଣ କହିବେ?
ସିଏ ତାକୁ ତ ଭରତପୁର ହଁ, ନିଶ୍ଚିତ।
କାର୍ଯ୍ୟାନୁଷ୍ଠାନ ନିଆଯିବ ନା?
ଏଭଳି ଅମାନସିକତା କାର୍ଯ୍ୟ କଲେ ଲୋକ ତାକୁ ସବୁ ଲୋକ ରହିବେ ନା ନାଇଁ, ସବୁ ଛାଡ଼ି ଛୁଡ଼ିକି ଯିବେ।
ତେବେ ଯେଉଁଭଳି ସୂଚନା ପାଉଥିଲେ, ଯୁବକଙ୍କ ନାଁରେ ଏକରୁ ଏକାଧିକ ସଙ୍ଗୀନ ଅଭିଯୋଗ ଆସିଛି ପୂର୍ବରୁ ଏବଂ ଭାଇ ଆସି ସମାଧାନ କରନ୍ତି। ତେବେ ଯେଉଁଭଳି ସୂଚନା ପାଉଥିଲେ, ଯେତେବେଳେ ମହିଳା ଜଣକ ଏବଂ ତାଙ୍କ ପୁଅକୁ ନେଇ ଘରେ ଥିଲେ ଏବଂ ସେହି ସମୟରେ ହଠାତ୍ ଯୁବକ ଆସି ଚୋଟ ପରେ ଚୋଟ ମହିଳାଙ୍କୁ ମାରିଲେ ଏବଂ ବାଚେରୀ ଡେଇଁ ଯେତେବେଳେ ପୁଅ ଯାଇ ମାଆଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଛି ଏବଂ ସ୍ଥାନୀୟ ପଡ଼ୋଶୀଙ୍କୁ ଡାକିଛି ବା ଚିଲେଇକିରି ପାଟି କରିଛି ଏବଂ ସ୍ଥାନୀୟ ପଡ଼ୋଶୀ ଆସି ମହିଳାଙ୍କୁ ଗୁରୁତର ଭାବେ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛନ୍ତି ଏବଂ ସ୍ଥାନୀୟ ମେଡ଼ିକାଲରେ ମଧ୍ୟ ଭର୍ତ୍ତି କରିଛନ୍ତି। ତେବେ ଅନ୍ୟପଟେ ପୋଲିସକୁ ମଧ୍ୟ ଖବର ଦେବା ପରେ ପାଖାପାଖି 30 ମିନିଟ୍ ପରେ ପୋଲିସ ଆସି ପହଞ୍ଚିଛି। ଯେଉଁ ଯୁବକ ହାଣିଛନ୍ତି ବା ଯାହାକୁ ଡେଲିଭରୀ ବୟ କୁହାଯାଉଥିଲା, ସେ ଡେଲିଭରୀ ବଏ ନୁହେଁ, ବରଂ ଏ ସ୍ଥାନୀୟ ଯୁବକ ଏବଂ ସ୍ଥାନୀୟ ଯୁବକ ଏଭଳି କାଣ୍ଡ ଭିଆଇଛନ୍ତି, ପୁଣି ନିଶାସକ୍ତ ଅବସ୍ଥାରେ। ଏବେ ଭରତପୁର ଥାନା ପୋଲିସ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଅନ୍ୟପଟେ ମହିଳା ଏବେ ବେସରକାରୀ ହସ୍ପିଟାଲରେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ତେବେ ଦେଖାଯାଉ ଏଭଳି ନିଶାସକ୍ତ ଯୁବକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ୍।